ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ତାହାର ବର୍ତ୍ତମାନ ଅବସାନ ଘଟିଛି, ମାନେ ଫାଇନାଲି ଏହାର ଏସ୍ଓପି ଆସିଯାଇଛି। ତେବେ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ କେଉଁମାନେ ଟଙ୍କା ପାଇବେ ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ ଏବଂ ଆପଣମାନେ କିପରି ଏହାକୁ ଆବେଦନ କରିବେ ଏବଂ ଟଙ୍କା କିପରି ଭାବରେ ଆପଣମାନେ ପାଇପାରିବେ, ଏହାର କେଉଁ ପ୍ରୋସେସ୍ ରହିଛି, ତ ତାହାକୁ ଆପଣମାନେ ଏହି ଭିଡ଼ିଓରେ ଆଜି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏହି ସୁଭଦ୍ରାର ଏସ୍ଓପିକୁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୁଭଦ୍ରା ସହାୟତା କେଉଁ ମହିଳାମାନେ ପାଇପାରିବେ। ଦେଖନ୍ତୁ, 21 ବର୍ଷରୁ 60 ବର୍ଷ ମଧ୍ୟରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କେବଳ ଏହି ସୁଭଦ୍ରା ଯୋଜନାର ଲାଭକୁ ଉଠାଇ ପାରିବେ ଏବଂ ଏହି ସୁଭଦ୍ରା ଟଙ୍କା ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆମର ଯେଉଁ ମହିଳା ଦିବସ ରହିଛି ସେହିଦିନ ଆପଣମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିଯିବ। ଏବେ ଜାଣିବା କେଉଁ ମହିଳାମାନେ ଏହି ସୁଭଦ୍ରା ସହାୟତା ଟଙ୍କାକୁ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁ ମହିଳାମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇଥିବେ ସେହି ମହିଳାମାନେ ଏହି ସୁଭଦ୍ରା ସହାୟତାକୁ ପାଇପାରିବେ ନାହିଁ। ତାପରେ ଆୟକର ପ୍ରଦାନ କରୁଥିବା ମହିଳାମାନେ ମଧ୍ୟ ଏହି ସୁଭଦ୍ରା ସହାୟତା ପାଇବେ ନାହିଁ ଏବଂ ମହିଳାମାନେ ଯଦି ମାସିକ 1500 ବା ବାର୍ଷିକ 18,000 ପାଉଥାନ୍ତି ତେବେ ମଧ୍ୟ ଏହି ସୁଭଦ୍ରା ଟଙ୍କା ସେମାନେ ପାଇପାରିବେ ନାହିଁ। ଏବେ ଜାଣିବା ଆପଣମାନେ ଏହି ସୁଭଦ୍ରା ଯୋଜନାକୁ କିପରି ଆବେଦନ କରିପାରିବେ ବା କେଉଁଠି ବା କିଭଳି ଆପଣମାନେ ଏହି ଯୋଜନାକୁ ଆପ୍ଲାଏ କରିପାରିବେ ଅନଲାଇନରେ। ଦେଖନ୍ତୁ, ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଓ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ର ମାଧ୍ୟମରେ ଆପଣ ଏହି ଯୋଜନାଟିକୁ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ ଏବଂ ମୁଁ ଯେଉଁ ସବୁ କାର୍ଯ୍ୟାଳୟ ଗୁଡ଼ିକ କହିଲି ସେଇଠାରେ ହିଁ ଆପଣମାନଙ୍କୁ ଏହି ସୁଭଦ୍ରା ଯୋଜନାର ଯେଉଁ ଅନଲାଇନ୍ ଫର୍ମ ଅଛି ତାହା ଆପଣମାନଙ୍କୁ ମାଗଣାରେ ମିଳିଯିବ। ଆପଣ ଏହି ଫର୍ମ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଯଦି ଫର୍ମରେ କିଛି ବି ତ୍ରୁଟି ରହିଥାଏ ସେଥିପାଇଁ ଆପଣମାନଙ୍କ ପାଇଁ ମଧ୍ୟ କଲ୍ ସେଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଜାଣିବା ଏହି ସୁଭଦ୍ରା ଟଙ୍କାଟି ମହିଳାମାନଙ୍କୁ କିପରି ଭାବରେ ମିଳିବ ବା ଏହି ଟଙ୍କାଟି ଆପଣମାନେ ପାଇବା ପାଇଁ କ'ଣ ସବୁ ପ୍ରୋସେସ୍ କରାଯାଇଛି। ଦେଖନ୍ତୁ, ଏହି ଯୋଜନାରେ ଯେଉଁ ମହିଳାମାନେ ସାମିଲ ହୋଇଥିବେ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ଏହି 10,000 ଟଙ୍କା ମିଳିବା ନେଇ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଦେଖନ୍ତୁ କ'ଣ ଫୁଲ୍ ଏହାର ପ୍ରୋସେସ୍ ରଖାଯାଇଛି। ଦେଖନ୍ତୁ, ପ୍ରତିବର୍ଷ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ସରକାର ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ପଠାଇବେ ଏବଂ ଏହି ଟଙ୍କାଟି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆମର ଯେଉଁ ମହିଳା ଦିବସ ଅଛି ସେହିଦିନ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ବର୍ଷକୁ ଯଦି ଆପଣମାନେ 10,000 ଟଙ୍କା ଲେଖାଏଁ ପାଉଛନ୍ତି ତେବେ 5 ବର୍ଷରେ ଆପଣମାନଙ୍କୁ ଏହି 50,000 ଟଙ୍କା ମିଳିବ। ଏହି ଟଙ୍କାକୁ ମହିଳାମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପାଇପାରିବେ। ସେଥିପାଇଁ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ଗୋଟିଏ ଲେଖାଏଁ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।